ସ୍ୱାଗତ। ଆଜି ଆମେ ମେ 2025ର କିଛି ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତୀୟ ଘଟଣା ଦେଖିବା।
ହଁ, ବିଶେଷ କରି ଯାହା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଜରୁରୀ।
ବିଲକୁଲ। ଆଉ ସେଥିପାଇଁ ଆମେ ଆଜି କିଛି MCQ, ମାନେ ବହୁ ବିକଳ୍ପୀ ପ୍ରଶ୍ନ ଆଉ ତାର ଉତ୍ତର ସହ ଆଲୋଚନା କରିବା।
ହଁ, ଏମିତି କଲେ ମନେ ରଖିବାକୁ ସହଜ ହୁଏ।
ଠିକ୍ ଅଛି, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପ୍ରତିରକ୍ଷା କ୍ଷେତ୍ରରୁ। କେଉଁ ଦେଶ ନିକଟରେ ଅତ୍ୟାଧୁନିକ S-500 Prometheus air defence system launch କରିବାକୁ ଯାଉଛି? ଅପସନ୍ ହେଲା ଏ ଚୀନ, ବି ଆମେରିକା, ସି ରୁଷିଆ ଆଉ ଡି ଇସ୍ରାଏଲ।
ଆଚ୍ଛା, ଏହାର ସଠିକ ଉତ୍ତର ହେଉଛି ସି, ରୁଷିଆ।
ରୁଷିଆ।
ହଁ, ଦେଖନ୍ତୁ, ଏଇ S-500, ଯାହାକୁ ପ୍ରୋମିଥିୟସ୍ ବି କୁହାଯାଉଛି, ଏଇଟା କ'ଣ କହନ୍ତି, ଖାଲି S-400ର ଗୋଟେ ଅପଗ୍ରେଡ୍ ନୁହେଁ। ଏଇଟା ବାୟୁ ପ୍ରତିରକ୍ଷା ଟେକ୍ନୋଲୋଜିରେ ଗୋଟେ ବହୁତ ବଡ଼ ପଦକ୍ଷେପ। ମାନେ ଏହାର ଖାସିୟତ ହେଲା ୟା ହାଇପରସୋନିକ୍ ଯାନ।
ହାଇପରସୋନିକ୍।
ହଁ, ଆଉ ଦ୍ରୁତ ଗତିରେ ଯାଉଥିବା ଡ୍ରୋନ୍, ଏପରିକି LEO, ମାନେ ନିମ୍ନ ପୃଥିବୀ କକ୍ଷପଥରେ ଥିବା ସାଟେଲାଇଟ୍। ଏସବୁ ନୂଆ ଯୁଗର ଯୋଉ ବିପଦ ଅଛି ତାକୁ ମୁକାବିଲା କରିପାରିବ, ଯାହା ପୂର୍ବ ସିଷ୍ଟମ ପାଇଁ, ମାନେ S-400 ପାଇଁ ଟିକେ କଷ୍ଟକର ଥିଲା।
ବୁଝିଲେ। ବାଃ, ଏଇଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଚ୍ଛା, ଆଗକୁ ବଢ଼ିବା। ଅର୍ଥନୀତି।
ହଁ।
ଆଇଏମ୍ଏଫ୍ର 2025 ଆକଳନ ଅନୁଯାୟୀ ନାମମାତ୍ର ଜିଡିପି ହିସାବରେ ଦୁନିଆର ଚତୁର୍ଥ ବଡ଼ ଅର୍ଥନୀତି କିଏ? ବିକଳ୍ପ ଏ ଜର୍ମାନୀ, ବି ଜାପାନ, ସି ଭାରତ, ଡି ଯୁକ୍ତରାଜ୍ୟ।
ଏହାର ଉତ୍ତର ହେଉଛି ସି, ଭାରତ।
ଭାରତ।
ହଁ, ଆଇଏମ୍ଏଫ୍ର ଯୋଉ ଏପ୍ରିଲ 2025 ପାଇଁ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟ ଆସିଛି, ସେଇ ଅନୁସାରେ ଭାରତର ଜିଡିପି ପାଖାପାଖି 4.39 ଟ୍ରିଲିୟନ ହେବ ବୋଲି ଅନୁମାନ କରାଯାଉଛି। ଆଉ ଏଇଟା ଭାରତକୁ ଚତୁର୍ଥ ସ୍ଥାନ ଦେଉଛି।
ଚତୁର୍ଥ ସ୍ଥାନ।
ହଁ, ଆଉ ଗୋଟେ ଜରୁରୀ କଥା ହେଲା, ଭାରତ ଏବେ ବି ଦୁନିଆର ସବୁଠୁ ଦ୍ରୁତ ଗତିରେ ବଢୁଥିବା ମୁଖ୍ୟ ଅର୍ଥନୀତି। ଯଦିଓ 2025 ପାଇଁ ଅଭିବୃଦ୍ଧି ହାରଟା ଟିକେ କମିଛି ପୂର୍ବାନୁମାନ ତୁଳନାରେ, ମାନେ 6.2% ରହିବ ବୋଲି କୁହାଯାଉଛି।
6.2%।
ହଁ, ତଥାପି ଏଇଟା ବି ବହୁତ ଭଲ ଗ୍ରୋଥ।
6.2% ବି ତ କିଛି କମ୍ ନୁହେଁ ସତରେ। ଆଚ୍ଛା, ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ବିଷୟରେ ଦେଖିବା।
ହଁ।
କାନାଡାର ପ୍ରଥମ ହିନ୍ଦୁ ମହିଳା ଭାବେ ବୈଦେଶିକ ମନ୍ତ୍ରୀ କିଏ ନିଯୁକ୍ତ ହୋଇଛନ୍ତି? ଅପସନ୍ ଗୁଡ଼ିକ ହେଲା ଏ କମଲ ଖେରା, ବି ଅନିତା ଆନନ୍ଦ, ସି ହରଜିତ ସଜ୍ଜନ, ଡି କ୍ରିଷ୍ଟିଆ ଫ୍ରିଲ୍ୟାଣ୍ଡ।
ଏହାର ଠିକ୍ ଉତ୍ତର ହେଉଛି ବି, ଅନିତା ଆନନ୍ଦ।
ଅନିତା ଆନନ୍ଦ।
ହଁ, 58 ବର୍ଷିୟା ଭାରତୀୟ ବଂଶୋଦ୍ଭବ ସେ କାନାଡାର ନୂଆ ବୈଦେଶିକ ମନ୍ତ୍ରୀ ହେଲେ। ସେ ଆଗରୁ ପ୍ରତିରକ୍ଷା ମନ୍ତ୍ରୀ ଥିଲେ।
ଓହୋ, ଆଗରୁ ପ୍ରତିରକ୍ଷା ମନ୍ତ୍ରୀ ଥିଲେ।
ହଁ, ମେଲାନି ଜୋଲିଙ୍କ ଜାଗାରେ ଆସିଲେ। ଆଉ ଗୋଟେ କଥା ଜାଣିଛନ୍ତି?
କ'ଣ?
ସେ ଶପଥ ନେଲାବେଳେ ଭଗବତ ଗୀତା ଉପରେ ହାତ ରଖି ଶପଥ ନେଇଥିଲେ। ଆଗରୁ ବି ସେ ଯେତେବେଳେ କ୍ୟାବିନେଟରେ ସାମିଲ ହୋଇଥିଲେ, ସେତେବେଳେ ବି ଏମିତି କରିଥିଲେ।
ବାଃ, ଏଇଟା ନିଶ୍ଚୟ ଗୋଟେ ବଡ଼ ସାଙ୍କେତିକ କଥା। ଆଚ୍ଛା, ଏବେ ଟିକେ ଭୂରାଜନୀତି କଥା ଦେଖିବା। ଗୋଟେ ଖବର ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ସାଉଦି ଆରବ ଯିବେ, ସେତେବେଳେ ଆମେରିକା ପାରସ୍ୟ ଉପସାଗରକୁ ଗୋଟେ ନୂଆ ନାଁରେ ଡାକିବାକୁ ଯୋଜନା କରୁଛି। ସେ ନାଁଟା କ'ଣ ହୋଇପାରେ? ଏ ଇରାନ ଉପସାଗର, ବି ଆରବୀୟ ଉପସାଗର, ସି ମଧ୍ୟପୂର୍ବ ଉପସାଗର ନା ଡି ପଶ୍ଚିମ ଉପସାଗର।
ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯାହା ସୂଚନା ମିଳୁଛି ଏପି ନ୍ୟୁଜ୍ର ରିପୋର୍ଟ ଅନୁସାରେ। ସମ୍ଭାବ୍ୟ ଉତ୍ତର ହେଉଛି ବି, ଆରବୀୟ ଉପସାଗର। ଦୁଇ ଜଣ ଆମେରିକୀୟ ଅଧିକାରୀଙ୍କ କହିବା ଅନୁଯାୟୀ ଟ୍ରମ୍ପ ଏହି ଗସ୍ତରେ ଘୋଷଣା କରିପାରନ୍ତି ଯେ ଆମେରିକା ଏଣିକି ପାରସ୍ୟ ଉପସାଗରକୁ ଆରବୀୟ ଉପସାଗର ବା ଗଲ୍ଫ ଅଫ୍ ଅରେବିଆ କହିବ। କିନ୍ତୁ ମନେ ରଖିବାକୁ ହେବ, ଏଟା ଏବେ ବି ଏକ ସମ୍ଭାବନା, ପକ୍କା ଘୋଷଣା ହୋଇନି।
ବୁଝିଲି। କିନ୍ତୁ ଯଦି ହୁଏ, ତାହେଲେ ଏହାର ବହୁତ ଭୂ ରାଜନୈତିକ ପ୍ରଭାବ ପଡ଼ିବ ନିଶ୍ଚୟ।
ନିଶ୍ଚୟ।
ଠିକ୍ ଅଛି। ଏଟା ପରିବେଶ ସହ ଜଡ଼ିତ। କେଉଁ ଆନ୍ତର୍ଜାତୀୟ ସଂଗଠନ ପ୍ରକୃତି ପୁନରୁଦ୍ଧାର ପାଇଁ ଏମ୍ ଫର୍ ନେଚର ବୋଲି ଗୋଟେ ପଦକ୍ଷେପ ଆରମ୍ଭ କରିଛି? Option A UNEP, B WWF, C FAO, D IUCN।
ୟାର ଉତ୍ତର ହେଉଛି ସି, FAO, ମାନେ ଖାଦ୍ୟ ଓ କୃଷି ସଂଗଠନ।
FAO।
ହଁ, ସେମାନେ ଅପ୍ରିଲ 22 ପୃଥିବୀ ଦିବସରେ ଏଇ ଏମ୍ ଫର୍ ନେଚର, ମାନେ Accelerating Innovative Monitoring for Nature Restoration, ଏହି କାର୍ଯ୍ୟକ୍ରମଟା ଆରମ୍ଭ କରିଛନ୍ତି।
ଆଚ୍ଛା, ଏହାର ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ଦେଶ ଯୋଉ ପରିବେଶ ପୁନରୁଦ୍ଧାର କାମ କରୁଛନ୍ତି, ସେ କାମକୁ କେମିତି ଭଲ ଭାବରେ ମନିଟର କରିବେ ଆଉ ରିପୋର୍ଟ କରିବେ, ସେଥିରେ ସେମାନଙ୍କର ଦକ୍ଷତା ବଢ଼ାଇବା। ଯୁକ୍ତରାଜ୍ୟ ଏଥିପାଇଁ ପାଖାପାଖି 7 ମିଲିୟନ ଟଙ୍କା ଦେଇଛି ଆଉ ଏଇ ପ୍ରୋଗ୍ରାମଟା 2025ରୁ 2028 ଯାଏଁ ଚାଲିବ।
ଆଉ ଲକ୍ଷ୍ୟ?
ଲକ୍ଷ୍ୟ ହେଉଛି 2030 ସୁଦ୍ଧା ଦୁନିଆର ଯୋଉ 30% ନଷ୍ଟ ହୋଇଯାଇଥିବା ପରିବେଶ ଅଛି, ତାକୁ ପୁଣି ଭଲ ଅବସ୍ଥାକୁ ଫେରାଇ ଆଣିବା।
ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା କେଉଁ କ୍ଷେପଣାସ୍ତ୍ର ପ୍ରତିରକ୍ଷା ଯୋଜନା ଉନ୍ମୋଚିତ ହୋଇଛି? ଅପସନ୍ ଅଛି ଏ Iron Shield, B Golden Dome, C Silver Arrow, D Sky Guard. କ'ଣ ଲାଗୁଛି? ଠିକ୍ ଉତ୍ତର ହେଉଛି ବି ଗୋଲ୍ଡେନ୍ ଡୋମ୍।
ବିଲକୁଲ, ଗୋଲ୍ଡେନ୍ ଡୋମ୍। ଏଇଟା ଏକ ବହୁତ ବଡ଼, ମାନେ ବ୍ୟାପକ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା।
କ'ଣ ଏହାର ବିଶେଷତ୍ୱ?
କୁହାଯାଉଛି ଏଇଟା ହେବ ବିଶ୍ୱର ପ୍ରଥମ ମହାକାଶ ଆଧାରିତ ପ୍ରତିରକ୍ଷା ଢାଳ, ମାନେ ସ୍ପେସ୍ ବେସ୍ଡ। ହଁ, ଆଉ ଏଇଟା ଖାଲି ମିସାଇଲ ନୁହେଁ, ଡ୍ରୋନ୍ ଭଳି ଅନ୍ୟ ବିପଦକୁ ବି ରୋକିପାରିବ।
ଆଚ୍ଛା, ଖର୍ଚ୍ଚ ବି ବହୁତ ହେବ ନିଶ୍ଚୟ।
ପ୍ରାୟ 175 ବିଲିୟନ ଡଲାରର ବ୍ୟବସ୍ଥା। ଆଉ ଏଥିରେ ସ୍ଥଳ, ସମୁଦ୍ର ଆଉ ସ୍ପେସ୍ରେ ଥିବା ଟେକ୍ନୋଲୋଜିକୁ ମିଶେଇକି କାମ କରାଯିବ।
ଇସ୍ରାଏଲର ଆଇରନ୍ ଡୋମ୍ ଭଳି ଶୁଭୁଛି କିଛିଟା।
ହଁ, କିଛି ସୂତ୍ର କହୁଛନ୍ତି ଯେ ଏହା ସେ ଆଇରନ୍ ଡୋମ୍ ସିଷ୍ଟମ ଦ୍ୱାରା ହିଁ ଅନୁପ୍ରାଣିତ। ବହୁତ ମହତ୍ୱାକାଂକ୍ଷୀ ଯୋଜନା।
ନିଶ୍ଚୟ। ଚାଲନ୍ତୁ ଏବେ ପ୍ରତିରକ୍ଷା କ୍ଷେତ୍ରରୁ ବାହାରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ଏଟା ଧାର୍ମିକ ଜଗତରୁ। ଇତିହାସରେ ପ୍ରଥମ ଥର ପାଇଁ ଜଣେ ଆମେରିକୀ ପୋପ୍ ଭାବେ ନିର୍ବାଚିତ ହୋଇଛନ୍ତି। ପ୍ରଶ୍ନ ହେଉଛି, ତାଙ୍କ ନାମ କ'ଣ ଏବଂ ସେ କେଉଁ ନାମ ଗ୍ରହଣ କରିଛନ୍ତି? ବିକଳ୍ପ ଏ ଟିମୋଥି ଡୋଲାନ, ବି ରେମଣ୍ଡ ବର୍ଗ, ସି ରବର୍ଟ ପ୍ରିଭୋଷ୍ଟ, ଡି ବ୍ଲେସ୍ କ୍ୟୁପିଚ୍। ମନେ ପକାନ୍ତୁ। ହଁ, ଉତ୍ତରଟି ହେଉଛି ସି ରବର୍ଟ ପ୍ରିଭୋଷ୍ଟ।
ଏକଦମ ସଠିକ। ଯୁକ୍ତରାଷ୍ଟ୍ର ଆମେରିକାର କାର୍ଡିନାଲ ରବର୍ଟ ପ୍ରିଭୋଷ୍ଟ। ସେ କ୍ୟାଥଲିକ୍ ଚର୍ଚ୍ଚର ପାଖାପାଖି 2000 ବର୍ଷର ଇତିହାସରେ ପ୍ରଥମ ଆମେରିକୀୟ ପୋପ୍।
ଆଉ ସେ ନାମ ଗ୍ରହଣ କରିଛନ୍ତି ପୋପ୍ ଲିଓ 14।
ହଁ, ପୋପ୍ ଲିଓ 14। ସେ ସେଣ୍ଟ ପିଟର୍ସ ବେସିଲିକାର ବାଲକୋନିର ପ୍ରଥମ ଥର ପାଇଁ ସମସ୍ତଙ୍କୁ ଦର୍ଶନ ଦେଇଥିଲେ ଆଉ ଆଶୀର୍ବାଦ ବି ଦେଇଥିଲେ, ଯାହାକୁ ଉର୍ବି ଏତ୍ ଅର୍ବି କୁହନ୍ତି।
ଆଉ ତାଙ୍କର ପ୍ରଥମ ବାର୍ତ୍ତା କ'ଣ ଥିଲା?
ସେ ମୁଖ୍ୟତଃ ବିଶ୍ୱ ଶାନ୍ତି ଉପରେ ଗୁରୁତ୍ୱ ଦେଇଥିଲେ।
ବାସ୍ତବିକ ଏକ ଐତିହାସିକ ମୁହୂର୍ତ୍ତ। ହଁ, ଏଇଟା ଆନ୍ତର୍ଜାତୀୟ ସଂଗଠନରେ ନୂଆ ସଦସ୍ୟତାକୁ ନେଇ।
ହଁ, ବ୍ରିକ୍ସ ବ୍ୟାଙ୍କ କଥା।
ହଁ, ଯାହାକୁ ନୂତନ ବିକାଶ ବ୍ୟାଙ୍କ ବା ଏନ୍ଡିବି ବି କୁହାଯାଏ। ସେଥିରେ ନିକଟରେ କେଉଁ ଦେଶ ନୂଆ ସଦସ୍ୟ ଭାବେ ଯୋଗ ଦେଇଛି? ବିକଳ୍ପ ଏ ଇଜିପ୍ଟ, ବି ସାଉଦି ଆରବ, ସି ଆଲଜେରିଆ, ଡି ନାଇଜେରିଆ। ଏହାର ଠିକ୍ ଉତ୍ତର ହେଉଛି ସି ଆଲଜେରିଆ।
ବିଲକୁଲ। ଆଲଜେରିଆ ଏବେ ଆନୁଷ୍ଠାନିକ ଭାବରେ ଏନ୍ଡିବିର ନୂଆ ସଦସ୍ୟ ହୋଇଛି। ମେ 19ରେ 2025ରେ ସେମାନେ ନିଜର ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍, ମାନେ ଯୋଗଦାନ ପତ୍ର ଦାଖଲ କରିଛନ୍ତି।
ଆଚ୍ଛା, ଏନ୍ଡିବି ତ ମୂଳରୁ ବ୍ରିକ୍ସ ଦେଶଗୁଡ଼ିକରେ ଥିଲା।
ହଁ, ବ୍ରାଜିଲ, ରୁଷିଆ, ଭାରତ, ଚୀନ ଆଉ ଦକ୍ଷିଣ ଆଫ୍ରିକା ମିଶି କରିଥିଲେ। ଏବେ ଧୀରେ ଧୀରେ ଅନ୍ୟ ଦେଶ ବି ଯୋଡ଼ି ହେଉଛନ୍ତି। ଆଲଜେରିଆ ହେଉଛି ନୂଆ ସଦସ୍ୟ।
ବେଶ। ଅଷ୍ଟ୍ରେଲିଆର ରାଜନୀତି। ପ୍ରଶ୍ନଟି ହେଲା, ଅଷ୍ଟ୍ରେଲିଆରେ ସମ୍ପ୍ରତି ଯେଉଁ ନିର୍ବାଚନ ହେଲା, ସେଥିରେ କେଉଁ ରାଜନୀତିକ ଦଳ ଜିତିଛି? ଆଉ ଏହା ଫଳରେ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଦ୍ୱିତୀୟ ଥର ପାଇଁ କାର୍ଯ୍ୟକାଳ ସୁରକ୍ଷିତ କରିଛନ୍ତି। ବିକଳ୍ପଗୁଡ଼ିକ ହେଲା କ ଲିବରାଲ ପାର୍ଟି, ଖ ଗ୍ରୀନ୍ ପାର୍ଟି, ଗ ଲେବର ପାର୍ଟି, ଘ ନ୍ୟାସନାଲ ପାର୍ଟି। କ'ଣ ଲାଗୁଛି? ଠିକ୍ ଅଛି, ସଠିକ୍ ଉତ୍ତର ହେଉଛି ସି ଲେବର ପାର୍ଟି।
ହଁ, ଏଇଟା ହିଁ ଠିକ୍। ମିଡିଆ ରିପୋର୍ଟ ତ ସେୟା କହୁଛି, ପ୍ରଧାନମନ୍ତ୍ରୀ ଆନ୍ଥନି ଆଲବାନିଜଙ୍କ ଲେବର ପାର୍ଟି ପୁଣି ଥରେ ଜିତିଛି।
ଆଉ ଏହି ନିର୍ବାଚନର ମୁଖ୍ୟ ପ୍ରସଙ୍ଗ କ'ଣ ଥିଲା?
ଦେଖନ୍ତୁ, ମୁଖ୍ୟତଃ ଅର୍ଥନୈତିକ ଚିନ୍ତା ଥିଲା। ଆଉ ଏପଟେ ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ନୀତିର ପ୍ରଭାବ ବି ଗୋଟେ ବଡ଼ କଥା ଥିଲା। ପ୍ରାରମ୍ଭିକ ଫଳାଫଳରୁ ତ ଲାଗୁଛି ଲେବର ପାର୍ଟିକୁ ବହୁତ ସମର୍ଥନ ମିଳିଛି। ସମ୍ଭବତଃ ସେମାନେ ସଂସଦରେ ସଂଖ୍ୟା ଗରିଷ୍ଠତା ପାଇବେ। ଏଠି ଭୋଟରଙ୍କ ପାଖରେ ଦୁଇଟା ଅଲଗା ଅଲଗା ଅର୍ଥନୈତିକ ଦୃଷ୍ଟିକୋଣ ଥିଲା। ମାନେ ଗୋଟେ ପଟେ ଆଲବାନିଜ୍ ନବୀକରଣୀୟ ଶକ୍ତି ଉପରେ ଜୋର ଦେଉଥିଲେ।
ଆଉ ତାଙ୍କ ବିରୋଧୀ ମାନେ ଡଟନ, ସେ ଆଣବିକ ଶକ୍ତି କଥା କହୁଥିଲେ।
ବୁଝିଲି। ତେବେ ଅଷ୍ଟ୍ରେଲିଆ ରାଜନୀତିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବି ହୋଇଛି। ଆଉ ଗୋଟେ ପ୍ରଶ୍ନ ସେଇଠୁ। ମେ 2025 ସୁଦ୍ଧା ଅଷ୍ଟ୍ରେଲିଆର ଲିବରାଲ ପାର୍ଟିର ପ୍ରଥମ ମହିଳା ନେତା କିଏ ହୋଇଛନ୍ତି? ସେ ବିରୋଧୀ ଦଳ ନେତା ବି। ବିକଳ୍ପ: କ ପେନି ୱାଙ୍ଗ, ଖ ଜାସିଣ୍ଟା ଲ୍ୟାମ୍ପିଜେନପା ପ୍ରାଇସ୍, ଗ ସୁସାନ ଲେ, ଘ ଜୁଲି ବିଶପ। ଟିକେ ଭାବନ୍ତୁ। ହଁ, ଠିକ୍ ଉତ୍ତରଟି ହେଲା ସି ସୁସାନ ଲେ।
ଏଇଟା ବାସ୍ତବିକ ଏକ ଐତିହାସିକ କଥା, ଲିବରାଲ ପାର୍ଟି ପାଇଁ ବି ଆଉ ଅଷ୍ଟ୍ରେଲିଆ ପାଇଁ ବି।
ହଁ, ପିଟର ଡଟନଙ୍କ ପରାଜୟ ପରେ ସେ ଆସିଲେ ନା?
ଏକଦମ। ପିଟର ଡଟନ ହାରିବା ପରେ ସୁସାନ ଲେ ନେତୃତ୍ୱ ନେଲେ ଆଉ ଏମିତିରେ ସେ ଅଷ୍ଟ୍ରେଲିଆର ପ୍ରଥମ ମହିଳା ବିରୋଧୀ ଦଳ ନେତା।
ବାহ! ତାଙ୍କ ବିଷୟରେ କିଛି ଅଧିକ ତଥ୍ୟ?
ସେ ଜଣେ ବେଶ ଅଭିଜ୍ଞ ରାଜନେତା। ପାଖାପାଖି 20 ବର୍ଷ ହେଲା ରାଜନୀତିରେ ଅଛନ୍ତି। ପୂର୍ବରୁ ସେ କ'ଣ କହନ୍ତି, ଷ୍ଟକ୍ ମଷ୍ଟରିଂ ପାଇଲଟ ବି ଥିଲେ। ହଁ, ତାଙ୍କର ଲକ୍ଷ୍ୟ ହେଉଛି ପାର୍ଟିକୁ ଟିକେ ଆଧୁନିକ କରିବା ଆଉ ଯେଉଁମାନେ ଅବହେଳିତ ଅନୁଭବ କରୁଛନ୍ତି, ବିଶେଷ କରି ମହିଳା ଆଉ ଯୁବପିଢ଼ି, ସେମାନଙ୍କ ସହ ଯୋଡ଼ି ହେବା। ଆଙ୍ଗସ୍ ଟେଲରଙ୍କୁ ସେ ମାତ୍ର 4 ଭୋଟରେ ହରାଇଥିଲେ।
ଓହୋ, ବହୁତ କମ୍ ବ୍ୟବଧାନରେ। ଠିକ୍ ଅଛି, ଏବେ ଆମେ ଟିକେ ପଶ୍ଚିମ ଏସିଆକୁ ଯିବା। ୟେମେନରୁ ଗୋଟେ ପ୍ରଶ୍ନ। ଅହମ୍ମଦ ଅୱାଦ ବିନ୍ ମୁବାରକ ଇସ୍ତଫା ଦେଲେ। ତାଙ୍କ ପରେ ମେ 2025ରେ ୟେମେନର ନୂଆ ପ୍ରଧାନମନ୍ତ୍ରୀ କିଏ ହେଲେ? ବିକଳ୍ପ: କ ରଶାଦ ଅଲ୍ ଅଲେମି, ଖ ମହମ୍ମଦ ଅଲ୍ ହୁଥି, ଗ ସାଲେମ ସାଲେ ବିନ୍ ବ୍ରେକ୍, ଘ ଅବଦାରାବୁ ମନସୁର ହାଦି। ଉତ୍ତର ହେଉଛି ସି ସାଲେମ ସାଲେ ବିନ୍ ବ୍ରେକ୍।
ହଁ, ୟେମେନର ନେତୃତ୍ୱରେ ଏଇଟା ଏକ ବଡ଼ ପରିବର୍ତ୍ତନ। ମେ 5, 2025ରେ ଘୋଷଣା ହେଲା। ରାଷ୍ଟ୍ରପତି ନେତୃତ୍ୱ ପରିଷଦ ନିଷ୍ପତ୍ତି ନେଲେ।
ସେ ପୂର୍ବରୁ ଅର୍ଥମନ୍ତ୍ରୀ ଥିଲେ ବୋଧେ?
ହଁ, ସାଲେମ ସାଲେହ ବିନ୍ ବ୍ରେକ୍ ପୂର୍ବରୁ ଅର୍ଥମନ୍ତ୍ରୀ ଥିଲେ। ଆଉ ପୂର୍ବ ପ୍ରଧାନମନ୍ତ୍ରୀ ମାନେ ବିନ୍ ମୁବାରକ, ସେ କହିଲେ ଯେ କିଛି ସାମ୍ବିଧାନିକ ସମସ୍ୟା ଯୋଗୁଁ ସେ ପଦ ଛାଡ଼ୁଛନ୍ତି।
ବୁଝିଲି। ସେହି ଅଞ୍ଚଳରୁ ଆଉ ଏକ ଖବର, ଯାହା ଏବେ ବହୁତ ଚର୍ଚ୍ଚାରେ, ଇସ୍ରାଏଲ ଗାଜା ପ୍ରସଙ୍ଗ। ପ୍ରଶ୍ନ ହେଲା, ଗାଜା ଷ୍ଟ୍ରିପ୍କୁ ଦଖଲ କରି ମାନେ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାକୁ ଲକ୍ଷ୍ୟ ରଖିଥିବା ଇସ୍ରାଏଲୀ ସାମରିକ ଅଭିଯାନର ନାଁ କ'ଣ? ଅପସନ୍ସ: କ ଅପରେସନ୍ ଆଇରନ୍ ସ୍ୱାର୍ଡସ୍, ଖ ଅପରେସନ୍ ଗିଡିଅନ୍ସ ଚାରିଅଟ୍ସ, ଗ ଅପରେସନ୍ ପ୍ରୋଟେକ୍ଟିଭ୍ ଏଜ୍, ଘ ଅପରେସନ୍ ଡେଜର୍ଟ ଷ୍ଟର୍ମ। ଏଠାରେ ଠିକ୍ ଉତ୍ତର ହେଉଛି ବି ଅପରେସନ୍ ଗିଡିଅନ୍ସ ଚାରିଅଟ୍ସ।
ହଁ, ଏହି ନାଁଟି ଘୋଷଣା ହୋଇଛି। ଇସ୍ରାଏଲର ଅର୍ଥମନ୍ତ୍ରୀ ବେଜାଲେଲ ସ୍ମୋତ୍ରିଚ ଏକ ଘୋଷଣା କରିଥିଲେ ଆଉ ତାର ଠିକ୍ ଆଗ ଦିନ ହିଁ ସୁରକ୍ଷା କ୍ୟାବିନେଟ୍ ଏହି ଅପରେସନ ଗିଡିଅନ୍ସ ଚାରିଅଟ୍ସ ଯୋଜନାକୁ ଅନୁମୋଦନ କରିଥିଲା।
ଏହାର ଅର୍ଥ କ'ଣ ବୋଲି କୁହାଯାଉଛି?
ଦେଖନ୍ତୁ, ଜଣେ ଇସ୍ରାଏଲ ଅଧିକାରୀଙ୍କ କହିବା ଅନୁସାରେ ଯାହା ରିପୋର୍ଟ ହୋଇଛି, ଏହାର ଅର୍ଥ ହେଉଛି ଗାଜା ଷ୍ଟ୍ରିପ୍ର ବିଜୟ ଏବଂ ସେହି ଅଞ୍ଚଳଗୁଡ଼ିକର ଅଧିକାର। ଆଉ ଏହା ସହ ଏମିତି ବି କୁହାଯାଇଛି ଯେ ଏହା ଯଦି ହୁଏ, ତାହେଲେ ପାଲେଷ୍ଟିନୀ ଲୋକମାନେ ବହୁତ ସଂଖ୍ୟାରେ ତୃତୀୟ ଦେଶକୁ ପଳେଇବେ। ଏହାକୁ ନେଇ କିଛି ମହଲରେ ଜାତିଗତ ସଫାଇର ଆଶଙ୍କା ବି ପ୍ରକାଶ ପାଇଛି।
ଏହା ବାସ୍ତବରେ ଏକ ଗମ୍ଭୀର ବିଷୟ। ଆଚ୍ଛା, ଏବେ କିଛି ଆନ୍ତର୍ଜାତୀୟ ସମ୍ମିଳନୀ ଆଡ଼କୁ ଯିବା। ଜଙ୍ଗଲ ଉପରେ ମିଳିତ ଜାତିସଂଘ ଫୋରମ୍, ମାନେ ୟୁଏନ୍ଏଫ୍ରେ 20, ଏହାର 20ତମ ଅଧିବେଶନ କେଉଁଠି ହୋଇଥିଲା? ଅପସନ୍ସ: ଜେନେଭା, ଖ ନ୍ୟୁୟର୍କ, ଗ ନାଇରୋବି, ଘ ରୋମ୍। ଠିକ୍ ଉତ୍ତର ହେଉଛି ବି ନ୍ୟୁୟର୍କ।
ହଁ, ୟୁଏନ୍ଏଫ୍ର ଏହି 20ତମ ବୈଠକ ନ୍ୟୁୟର୍କରେ ହିଁ ହୋଇଥିଲା।
ଭାରତ ବି ସେଠାରେ ଥିଲା।
ଭାରତର ଭୂମିକା କ'ଣ ଥିଲା?
ଭାରତ ନିଜର ପ୍ରତିବଦ୍ଧତା ଦୋହରାଇଥିଲା, ମାନେ ଜଙ୍ଗଲ ସଂରକ୍ଷଣ ଆଉ ସ୍ଥାୟୀ ଜଙ୍ଗଲ ପରିଚାଳନା ପାଇଁ। ଆଉ ଦେଶରେ ଜଙ୍ଗଲ ଆବରଣ କେମିତି ବଢ଼ିଛି, ସେ ବିଷୟରେ ବି କହିଥିଲା।
ଆଉ କିଛି?
ହଁ, ଆଉ ଗୋଟେ ମୁଖ୍ୟ କଥା ହେଲା, ବୃହତ୍ ବିରାଡ଼ି ମାନେ ବାଘ, ସିଂହ ଏମାନଙ୍କର ସୁରକ୍ଷା ପାଇଁ ଭାରତ ବିଶ୍ୱସ୍ତରରେ ସହଯୋଗ ପାଇଁ ଆହ୍ୱାନ ଦେଇଥିଲା। ବହୁତ ଭଲ। ଏବେ ଏକ ପୁରସ୍କାର ବିଷୟରେ। ଲା ପ୍ରେନ୍ସା ନାମକ ଏକ ସମ୍ବାଦପତ୍ରକୁ 2025 ୟୁନେସ୍କୋ ଗୁଲେର୍ମୋ କାନୋ ପ୍ରେସ୍ ଫ୍ରିଡମ୍ ପୁରସ୍କାର ମିଳିଛି। ଏହି ସମ୍ବାଦପତ୍ରଟି କେଉଁ ଦେଶର? ଅପସନ୍ସ: କ କଲମ୍ବିଆ, ଖ ଭେନେଜୁଏଲା, ଗ ନିକାରାଗୁଆ, ଘ ସୋମାଲିଆ। ଠିକ୍ ଉତ୍ତରଟି ହେଲା ସି ନିକାରାଗୁଆ।
ହଁ, ଲା ପ୍ରେନ୍ସା ହେଉଛି ନିକାରାଗୁଆର ଗୋଟେ ବହୁତ ପୁରୁଣା ଆଉ ଜଣାଶୁଣା ସମ୍ବାଦପତ୍ର।
ତାକୁ ଏଇ ପୁରସ୍କାର କାହିଁକି ମିଳିଲା?
ତାର ସାହସିକତା ପାଇଁ, ମାନେ ସତ୍ୟ ପ୍ରକାଶ କରିବା ଆଉ ଉତ୍ତରଦାୟିତ୍ୱ ପାଇଁ ଯେଉଁ ଅଟଳ ସମର୍ପଣ ଦେଖେଇଛି, ସେଥିପାଇଁ। ବର୍ତ୍ତମାନ ସରକାରଙ୍କ ଦ୍ୱାରା ବହୁତ କଠୋର ଦମନର ଶିକାର ହୋଇଛି ଏହି ସମ୍ବାଦପତ୍ର।
କେମିତି ଦମନ?
କର୍ମଚାରୀଙ୍କୁ ଅଟକ ରଖାଯାଇଛି, କାହାକୁ ଦେଶରୁ ବାହାର କରିଦିଆଯାଇଛି, ସମ୍ପତ୍ତି ଜବତ କରାଯାଇଛି। ଏତେ ସବୁ ପରେ ବି ସେମାନେ କାମ ଜାରି ରଖିଛନ୍ତି। ସେଥିପାଇଁ ଏ ସମ୍ମାନ।
ବାସ୍ତବିକ ପ୍ରେରଣାଦାୟକ। ଆଚ୍ଛା, ଆଇନ କ୍ଷେତ୍ରରୁ ଗୋଟେ ପ୍ରଶ୍ନ। 2025 ବିଶ୍ୱ ଆଇନ କଂଗ୍ରେସ, ୱାର୍ଲଡ ଲ କଂଗ୍ରେସ କେଉଁଠି ହୋଇଥିଲା? ଅପସନ୍ସ: କ ଜାମାଇକା, ଖ କେନିଆ, ଗ ଡୋମିନିକାନ ରିପବ୍ଲିକ, ଘ ନାଇରୋବି। ଠିକ୍ ଉତ୍ତର ହେଉଛି ସି, ଡୋମିନିକାନ ରିପବ୍ଲିକ।
ହଁ, ଏହି କଂଗ୍ରେସ ଡୋମିନିକାନ ରିପବ୍ଲିକରେ ମେ 4ରୁ 6, 2025 ପର୍ଯ୍ୟନ୍ତ ହୋଇଥିଲା।
ଏଠି ଭାରତ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଥିଲା କି?
ନିଶ୍ଚୟ। ଭାରତର ଜଣେ ଜଣାଶୁଣା ଶିଶୁ ଅଧିକାର ଓକିଲ ଏବଂ କାର୍ଯ୍ୟକର୍ତ୍ତା ଅଛନ୍ତି ଭୁବନ ରିଭୁ। ତାଙ୍କୁ World Jurist Association WJ Medal of Honour ଦେଇଛି।
ଓ, ବଢ଼ିଆ।
ଆଉ ସେ ଏହି ସମ୍ମାନ ପାଇବାରେ ପ୍ରଥମ ଭାରତୀୟ ଓକିଲ। ପାଖାପାଖି 2 ଦଶନ୍ଧି ଧରି ସେ ପିଲାମାନଙ୍କୁ ବାଲ୍ୟ ବିବାହ, ଚାଲାଣ, ଯୌନ ଶୋଷଣ, ବାଧ୍ୟତାମୂଳକ ଶ୍ରମ ଏସବୁରୁ ବଞ୍ଚେଇବା ପାଇଁ କାମ କରୁଛନ୍ତି। ସେଇଥିପାଇଁ ତାଙ୍କୁ ଏ ସ୍ୱୀକୃତି ମିଳିଛି।
ବହୁତ ଗର୍ବର କଥା। ଏବେ ଆମେ ଦକ୍ଷିଣ ଆମେରିକା ଆଡ଼କୁ ଯିବା। ଚୀନର Belt and Road Initiative, BRI ତ ବହୁତ ଚର୍ଚ୍ଚାରେ। କେଉଁ ଦକ୍ଷିଣ ଆମେରିକୀୟ ଦେଶ ନିକଟରେ ଏଥିରେ ଯୋଗ ଦେଇଛି? ଏହା ସେହି ଅଞ୍ଚଳରେ ଚୀନର ପ୍ରଭାବ ବଢ଼ୁଥିବାର ସୂଚନା ଦେଉଛି। ଅପସନ୍ସ: କ ବ୍ରାଜିଲ, ଖ କଲମ୍ବିଆ, ଗ ଆର୍ଜେଣ୍ଟିନା, ଘ ପେରୁ। ଠିକ୍ ଉତ୍ତର ହେଉଛି ବି କଲମ୍ବିଆ।
ହଁ, କଲମ୍ବିଆ ଏବେ ଚୀନର ବିଆର୍ଆଇରେ ସାମିଲ ହୋଇଛି। ବେଜିଂରେ ଗୋଟିଏ ଆଞ୍ଚଳିକ ନେତାଙ୍କ ବୈଠକ ଚାଲିଥିଲା, ସେଇଠି ଏ ଘୋଷଣା ହେଲା।
ଏହାର ମହତ୍ତ୍ୱ କ'ଣ?
ଦେଖନ୍ତୁ, ବିଆର୍ଆଇ ହେଉଛି ଚୀନର ଗୋଟେ ବହୁତ ବଡ଼ ପ୍ରକଳ୍ପ, ମାନେ ଭିତ୍ତିଭୂମି ଆଉ ବାଣିଜ୍ୟକୁ ନେଇ। କଲମ୍ବିଆ ଭଳି ଦେଶ ଏଥିରେ ଯୋଗଦେବା ମାନେ ଲାଟିନ୍ ଆମେରିକାରେ ଚୀନର ପ୍ରଭାବ ଆହୁରି ବଢ଼ୁଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ବି କହିଛନ୍ତି ଯେ ସେ କଲମ୍ବିଆ ସହ ସହଯୋଗ ବଢ଼ାଇବାକୁ ଚାହାନ୍ତି।
ଆଉ କଲମ୍ବିଆର ରାଷ୍ଟ୍ରପତି କ'ଣ କହୁଛନ୍ତି?
କଲମ୍ବିଆର ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ ଏହାକୁ ବୈଦେଶିକ ସମ୍ପର୍କରେ ଏକ ପରିବର୍ତ୍ତନ ଭାବେ ଦେଖୁଛନ୍ତି। ଆଉ ଚୀନ ସିଏଲାକ୍ ଫୋରମରେ ଚୀନ ବି ବିକାଶ ପାଇଁ ବିଲିୟନ ଡଲାର ସାହାଯ୍ୟ ଦେବାକୁ କହିଛି।
ବୁଝିଲି। ଏବେ ପରିବେଶ ଶକ୍ତି କ୍ଷେତ୍ରକୁ ଫେରିବା। ମେ 2025ରେ ଦୁନିଆର ପ୍ରଥମ ବାଣିଜ୍ୟିକ ସ୍ତରର ଇ ମିଥାନଲ ପ୍ଲାଣ୍ଟ କେଉଁଠି ଉଦ୍ଘାଟିତ ହେଲା? ଅପସନ୍ସ: କ ଆଇସଲ୍ୟାଣ୍ଡ, ଖ ଡେନମାର୍କ, ଗ ନେଦରଲ୍ୟାଣ୍ଡସ୍, ଘ ଜର୍ମାନୀ। ଏହାର ଠିକ୍ ଉତ୍ତର ହେଉଛି ବି ଡେନମାର୍କ।
ହଁ, ଡେନମାର୍କରେ। ଏଇଟା ବିଶ୍ୱର ପ୍ରଥମ ବଡ଼ ବାଣିଜ୍ୟିକ ପ୍ଲାଣ୍ଟ ଯେଉଁଠି ଇ ମିଥାନଲ ତିଆରି ହେବ।
ଇ ମିଥାନଲ କ'ଣ ଜିନିଷ?
ଏହା ଗୋଟେ ପ୍ରକାରର ସବୁଜ ଇନ୍ଧନ। ମାନେ ଏହାକୁ ତିଆରି କରିବା ପାଇଁ ନବୀକରଣୀୟ ଶକ୍ତି ବ୍ୟବହାର କରାଯାଏ ଆଉ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ସଂଗ୍ରହ କରି ବ୍ୟବହାର କରାଯାଏ।
ଏହାର ଫାଇଦା କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଶିଳ୍ପଗୁଡ଼ିକରେ ବେଶୀ କାର୍ବନ ନିର୍ଗମନ ହୁଏ, ଯେମିତିକି ଜାହାଜ ଚଳାଚଳ, ସେଠାରେ ନିର୍ଗମନ କମେଇବା। ଏହି ପ୍ଲାଣ୍ଟ ଏବେ ସବୁଜ ମିଥାନଲ ଯୋଗାଇବ।
ବହୁତ ଭଲ ପଦକ୍ଷେପ। କିନ୍ତୁ ଏବେ ଗୋଟେ ଚିନ୍ତାର ଖବର ଜନସ୍ୱାସ୍ଥ୍ୟକୁ ନେଇ। ମେ 2025ରେ ପାପୁଆ ନ୍ୟୁଗିନିରେ ପୋଲିଓ ବ୍ୟାପିଛି ବୋଲି କେଉଁ ସଂସ୍ଥା ଘୋଷଣା କଲା? ଅପସନ୍ସ: କ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, ଖ ୟୁନିସେଫ୍, ଗ ସିଡିସି, ଘ ବିଶ୍ୱ ବ୍ୟାଙ୍କ। ଏହାର ଉତ୍ତର ହେଉଛି ଏ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, WHO।
ହଁ, WHO ହିଁ ଏହି ଘୋଷଣା କରିଛି। ପାପୁଆ ନ୍ୟୁଗିନିରେ ପୋଲିଓର ପୁଣି ପ୍ରାଦୁର୍ଭାବ ଦେଖାଦେଇଛି ଆଉ ସେମାନେ ତୁରନ୍ତ ଟୀକାକରଣ ପାଇଁ କହିଛନ୍ତି।
କେମିତି ଜଣାପଡ଼ିଲା?
ସେଠାର ଉତ୍ତର ପୂର୍ବରେ ଗୋଟେ ସହର ଅଛି ଲେ। ସେଠି ନିୟମିତ ଯାଞ୍ଚ ବେଳେ କିଛି ସୁସ୍ଥ ପିଲାଙ୍କ ନମୁନାରେ ଏହି ଭୂତାଣୁ ମିଳିଲା। ପୋଲିଓ ତ ଜାଣନ୍ତି, ବହୁତ ସଂକ୍ରାମକ ଆଉ ମୁଖ୍ୟତଃ 5 ବର୍ଷର କମ୍ ପିଲାଙ୍କୁ ପ୍ରଭାବିତ କରେ।
କିନ୍ତୁ ପାପୁଆ ନ୍ୟୁଗିନି ତ ପୋଲିଓ ମୁକ୍ତ ହୋଇଯାଇଥିଲା ନା?
ହଁ, 2000 ମସିହାରେ ପୋଲିଓ ମୁକ୍ତ ଘୋଷିତ ହୋଇଥିଲା। 2018ରେ ଥରେ ସାମାନ୍ୟ ପ୍ରାଦୁର୍ଭାବ ହୋଇଥିଲା, କିନ୍ତୁ ତାକୁ ଶୀଘ୍ର ନିୟନ୍ତ୍ରଣ କରାଯାଇଥିଲା। ଏଥିରେ ପୁଣି ଦେଖାଦେଇଛି।
ଏହା ନିଶ୍ଚିତ ଭାବେ ଚିନ୍ତାର ବିଷୟ। ଆଚ୍ଛା, ଏବେ ଏସିଆ ସ୍ତରକୁ ଯିବା। ଏସିଆ ଉତ୍ପାଦକତା ସଂଗଠନ ଏପିଓ ର 2025-26 କାର୍ଯ୍ୟକାଳ ପାଇଁ କେଉଁ ଦେଶକୁ ଅଧ୍ୟକ୍ଷ କରାଯାଇଛି? ଅପସନ୍ସ: କ ଚୀନ, ଖ ଜାପାନ, ଗ ଦକ୍ଷିଣ କୋରିଆ, ଘ ଭାରତ। ଏହାର ସଠିକ୍ ଉତ୍ତର ହେଉଛି ଡି ଇଣ୍ଡିଆ।
ବାଃ, ହଁ, ଭାରତ ଏବେ ଏପିଓର ଅଧ୍ୟକ୍ଷ। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ଏହା ଘୋଷଣା କରିଛି।
ଏପିଓର କାମ କ'ଣ?
ଏହା ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଉତ୍ପାଦକତା ବଢ଼ାଇବା ପାଇଁ କାମ କରୁଥିବା ଏକ ଆନ୍ତଃସରକାରୀ ସଂସ୍ଥା। ଭାରତର ଅଧ୍ୟକ୍ଷତା କାଳରେ, ମାନେ ଏହି 2025-26ରେ ଡିଜିଟାଲ ରୂପାନ୍ତରଣ, ସ୍ଥାୟିତ୍ୱ, ନବସୃଜନ ଏବଂ ଉଦ୍ୟମିତା ଉପରେ ବେଶୀ ଧ୍ୟାନ ଦିଆଯିବ।
ଭାରତୀୟମାନେ ଏଥିରୁ କିଛି ଲାଭ ପାଆନ୍ତି?
ହଁ, ପ୍ରତିବର୍ଷ 100ରୁ ଅଧିକ ଭାରତୀୟ ପେସାଦାର ଏପିଓର କ୍ଷମତା ନିର୍ମାଣ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି। ଏହାଦ୍ୱାରା ଭାରତର ବିଭିନ୍ନ କ୍ଷେତ୍ରରେ ଉତ୍ପାଦକତା ବଢ଼ିବାରେ ସାହାଯ୍ୟ ମିଳେ।
ଭଲ କଥା। ଆଉ ଏକ ଶକ୍ତି ସମ୍ମିଳନୀ, 2025 ବିଶ୍ୱ ହାଇଡ୍ରୋଜେନ୍ ଶିଖର ସମ୍ମିଳନୀ ଓ ପ୍ରଦର୍ଶନୀ କେଉଁଠି ହେଉଛି? ଅପସନ୍ସ: କ ବର୍ଲିନ, ଜର୍ମାନୀ, ଖ ରୋଟରଡାମ, ନେଦରଲ୍ୟାଣ୍ଡସ୍, ଗ ଟୋକିଓ, ଜାପାନ, ଘ ଦୁବାଇ, ୟୁଏଇ। ଠିକ୍ ଉତ୍ତରଟି ହେଲା ବି ରୋଟରଡାମ, ନେଦରଲ୍ୟାଣ୍ଡସ୍।
ହଁ, ନେଦରଲ୍ୟାଣ୍ଡସର ରୋଟରଡାମରେ ମେ 20ରୁ 22, 2025 ପର୍ଯ୍ୟନ୍ତ ଏହା ଚାଲିଥିଲା।
ଭାରତ ଏଥିରେ ଭାଗ ନେଇଥିଲା?
ନିଶ୍ଚୟ। କେନ୍ଦ୍ରୀୟ ନୂତନ ଓ ନବୀକରଣୀୟ ଶକ୍ତି ମନ୍ତ୍ରଣାଳୟର ସଚିବ ସନ୍ତୋଷ କୁମାର ସାରଙ୍ଗୀ ସେ ମେ 20 ତାରିଖରେ ଏହି ସମ୍ମିଳନୀରେ ଭାଷଣ ଦେଇଥିଲେ। ଭାରତ ପ୍ରତିବର୍ଷ ଏଥିରେ ଅଂଶଗ୍ରହଣ କରେ।
ଏଥିରୁ ହାଇଡ୍ରୋଜେନର ଗୁରୁତ୍ୱ ବୁଝାପଡୁଛି।
ଏକଦମ। ଭବିଷ୍ୟତର ଇନ୍ଧନ ଭାବେ ଏହାକୁ ଦେଖାଯାଉଛି।
ଏଇଟା ଭାରତର ପଡ଼ୋଶୀ ଦେଶ ସହ ସମ୍ପର୍କିତ। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଭାରତର ମନୋଭାବ ଯୋଗୁଁ ଯେଉଁ ଟିକେ ତିକ୍ତତା ବଢ଼ିଛି, ସେହି ସମୟରେ ଚୀନ ପାକିସ୍ତାନରେ ଗୋଟେ ଡ୍ୟାମ୍ ନିର୍ମାଣ କାମକୁ ଜୋରସୋରରେ ଆଗେଇ ନେଇଛି। ସେ ଡ୍ୟାମ୍ର ନାଁ କ'ଣ? ଅପସନ୍ସ: କ ଡାଇମର ଭାଷା ଡ୍ୟାମ୍, ଖ ମୋହମନ୍ଦ ଡ୍ୟାମ୍, ଗ ଦାସୁ ଡ୍ୟାମ୍, ଘ ତରବେଲା ଡ୍ୟାମ୍। ଏହାର ସଠିକ୍ ଉତ୍ତର ହେଉଛି ବି ମୋହମନ୍ଦ ଡ୍ୟାମ୍।
ହଁ, ରିପୋର୍ଟ ତ ସେଇଆ କହୁଛି। ଯେତେବେଳେ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିବା ବା ପାଣି ବନ୍ଦ କରିବା ନେଇ ଭାରତ ପଟୁ କିଛି କଥା ଉଠିଲା, ଠିକ୍ ସେତିକିବେଳେ ଚୀନ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଏହି ମୋହମନ୍ଦ ଡ୍ୟାମ୍ ପ୍ରକଳ୍ପର କାମକୁ ଆହୁରି ଜୋରଦାର କରିଦେଲା।
ଏହି ଡ୍ୟାମ୍ କେବେଠୁ ତିଆରି ଚାଲିଛି?
ଏହା ସେପ୍ଟେମ୍ବର 2019ରୁ ନିର୍ମାଣାଧୀନ ଅଛି। ଚୀନର ଏକ ସରକାରୀ company China energy engineering corporation ଏହାକୁ ତିଆରି କରୁଛି।
ଏହାକୁ ଗୁରୁତ୍ୱ ଦିଆଯାଉଛି ବୋଧେ?
ବହୁତ। ପାକିସ୍ତାନ ଓ ଚୀନ ଦୁଇ ଦେଶ ଏହାକୁ ଏକ ଜାତୀୟ ଫ୍ଲାଗସିପ୍ ପ୍ରକଳ୍ପ ବୋଲି କହୁଛନ୍ତି।
ବୁଝିଲି। ତେବେ ଏହା ଥିଲା ମେ 2025ର କିଛି ବଛା ବଛା ଆନ୍ତର୍ଜାତୀୟ ଘଟଣାବଳୀ ଉପରେ ଆମର ଆଜିର ଆଲୋଚନା। ଆଶା କରୁଛୁ ଏହି ପ୍ରଶ୍ନୋତ୍ତର ଶୈଳୀ ଆପଣଙ୍କର ପରୀକ୍ଷା ପ୍ରସ୍ତୁତିରେ ନିଶ୍ଚୟ କାମରେ ଆସିବ।
ହଁ, ନିଶ୍ଚିତ ଭାବରେ। ଆଉ ଗୋଟେ କଥା ମନେ ରଖିବା ଦରକାର। ଆମେ ଯେତେ ସବୁ ଘଟଣା ଦେଖିଲେ, ସେ ରାଜନୀତି ହେଉ କି ସ୍ୱାସ୍ଥ୍ୟ ସଙ୍କଟ କିମ୍ବା ଆନ୍ତର୍ଜାତୀୟ ସହଯୋଗ ବା ଏମିତିକି ଭୂରାଜନୈତିକ ତିକ୍ତତା, ଏଗୁଡ଼ିକ କେହି କାହାଠୁ ଅଲଗା ନୁହନ୍ତି। ସବୁ ପରସ୍ପର ସହ କେଉଁଠି ନା କେଉଁଠି ଜଡ଼ିତ। ଗୋଟେ ଘଟଣାର ପ୍ରଭାବ ଆଉ ଗୋଟେ ଉପରେ ପଡ଼ିପାରେ।
ଏକଦମ ଠିକ୍ କହିଲେ। ତେଣୁ ଏହିସବୁ ଟ୍ରେଣ୍ଡ ଉପରେ ନଜର ରଖିବାଟା ବହୁତ ଜରୁରୀ, ବିଶ୍ୱ ପରିସ୍ଥିତିକୁ ଭଲ ଭାବେ ବୁଝିବା ପାଇଁ।
ହଁ, ଆଗକୁ ଏଗୁଡ଼ିକ କେମିତି ଆଗକୁ ବଢ଼ୁଛି ତାହା ଦେଖିବା।